ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ବ୍ୟାକରଣ ପଢ଼ିବା। ବ୍ୟାକରଣ ପ୍ରଥମ ଅଧ୍ୟାୟ ପଢ଼ିବା, ବର୍ଣ୍ଣମାଳା। ଆଚ୍ଛା, ଆଜି ଆମେ ବର୍ଣ୍ଣମାଳା ପଢ଼ିବା, କିନ୍ତୁ ଏବେ ବର୍ଣ୍ଣ ତମେ ଜାଣିଛ ସବୁ ପିଲାମାନେ, ବର୍ଣ୍ଣ କ'ଣ? ଆଚ୍ଛା, ଦେଖି କହିଲ, ମୁଁ ଏଇଟା ଲେଖିଲି କ'ଣ? ଅ। ଏଇଟା ଲେଖିଲି, ଇଏ କ'ଣ ଲେଖିଲି? କ। ଆଚ୍ଛା, ଇଏ ସବୁ ଗୋଟେ ଗୋଟେ ବର୍ଣ୍ଣ। କ'ଣ ଜାଣିଲ ପିଲାମାନେ? ଏସବୁ ଗୋଟେ ଗୋଟେ ହେଉଛି ବର୍ଣ୍ଣ। ଏବେ ସମସ୍ତେ ଖାତା ଖୋଲ। ଖାତା ଖୋଲିକି ମୁଁ ଯାହା ଲେଖୁଛି ଲେଖ। ସବୁ ବର୍ଣ୍ଣ ଲେଖିବି ଏବେ, ଲେଖିବ। ତମେ ସମସ୍ତେ ପଢ଼ିଛ, ଅ ଆ ଜାଣିଛ ନା ଜାଣିନ? ଅ ଆ ହର୍ଷେଇ ଦୀର୍ଘେଇ ସବୁ ଜାଣିଛ ତ? ଆଚ୍ଛା, ଏବେ ଆମେ ଲେଖିବା, କିନ୍ତୁ ତା ପୂର୍ବରୁ ଦେଖ, ଆମର ଓଡ଼ିଆ ଭାଷାରେ ଆମର କେତୋଟି ବର୍ଣ୍ଣ ଅଛି ନା 50ଟି ବର୍ଣ୍ଣ ଅଛି। କେତୋଟି ଅଛି ତାହେଲେ? 50ଟି ବର୍ଣ୍ଣ ଅଛି। ଲେଖିବା ଆମେ। ସର୍ବମୋଟ 50ଟି ବର୍ଣ୍ଣ ଅଛି। ସମସ୍ତେ ଲେଖ। ପ୍ରତ୍ୟେକ ଅକ୍ଷରକୁ, ପ୍ରତ୍ୟେକ ଅକ୍ଷର, ଏବେ ଯେମିତି ମୁଁ ତୁମକୁ ଅ କ ସବୁ ଲେଖିକି ଦେଖିଲି, ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଅକ୍ଷର। ପ୍ରତ୍ୟେକ ଅକ୍ଷରକୁ ଆମର ବର୍ଣ୍ଣ କୁହାଯାଏ।
ଚାକିରି କଲେ ଦୌଡ଼ିବାକୁ।
ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ପ୍ରତ୍ୟେକ ଅକ୍ଷରକୁ ଗୋଟିଏ ଗୋଟିଏ ବର୍ଣ୍ଣ କୁହାଯାଏ। ହେଲା, ଏବେ ଆମେ ପ୍ରତ୍ୟେକଟି ଅକ୍ଷର ଲେଖିବା। ଅ, ଆ, ହର୍ଷେଇ, ଦୀର୍ଘେଇ, ହ୍ରସ୍ୱ, ଦୀର୍ଘ, ଋ, ଏ, ଐ, ଓ, ଔ, କ, ଖ, ଗ, ଘ, ङ, ଚ, ଛ, ଜ, ଝ। ସମସ୍ତେ ଲେଖ। ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ମ। ଦେଖ, ଅ ଆ ହର୍ଷେଇ ଦୀର୍ଘେଇ ହ୍ରସ୍ୱ ଦୀର୍ଘ ଋ ଏ ଐ ଓ ଔ କ ଖ ଗ ଘ ଙ ଚ ଛ ଜ ଛ ଞ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ। ପିଲାମାନେ, ଏଗୁଡ଼ା ସବୁ ଯାହା ଏବେ ଲେଖୁଛି, ଏଗୁଡ଼ା ସବୁ ହେଉଛି ଗୋଟିଏ ଗୋଟିଏ ବର୍ଣ୍ଣ। ଏଗୁଡ଼ା ସବୁ ଯାହା ଲେଖିଲି ଏବେ ଗୋଟେ ଗୋଟେ ଅକ୍ଷର, ଏଗୁଡ଼ାକ ସବୁ ଆକୁ ସବୁ ଗୋଟେ ଗୋଟେ ବର୍ଣ୍ଣ କୁହାଗଲା। ମ, ପ, ଫ, ମ, ଜ, ର, ଳ। ସମସ୍ତେ ଲେଖିନିଅ। ସମସ୍ତେ ଲେଖିନିଅ।
ଦେଖ, ମୁଁ ଏବେ ଲେଖିଲି ବ, ଫ, ମ, ଜ, ର, ଳ, ଲ, ୱ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ, କ୍ଷ, ୟ, ଲ। ଏବେ ପିଲାମାନେ, ତା ସହିତ ଆମେ ଲେଖିବା କ'ଣ ନା ଏଇଟା ହେଲା ଅନୁସାର। ହେଲା, ଏଇଟା ହେଲା ଅନୁସାର। ତାପରେ ଆମେ ଲେଖିବା ବିସର୍ଗ। ତାପରେ ଦେଖ, ଚନ୍ଦ୍ର ବିନ୍ଦୁ। ଏସବୁ ଅକ୍ଷରକୁ ତମର ବର୍ଣ୍ଣ କୁହାଯାଉଛି। ଆଚ୍ଛା, ଆମେ ପଢ଼ିବା କିନ୍ତୁ ବିଷୟର ନାଁ କ'ଣ ଅଛି ନା ବର୍ଣ୍ଣମାଳା। ବର୍ଣ୍ଣମାଳା ମାନେ ଏସବୁ ଅକ୍ଷର ଯେତେବେଳେ ମିଶିଗଲା, ତାକୁ କୁହାଗଲା ବର୍ଣ୍ଣମାଳା। ହେଲା, ଏବେ ବର୍ଣ୍ଣମାଳାକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି ନା ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ହେଲା, ବର୍ଣ୍ଣମାଳାକୁ କେତୋଟି ଭାଗରେ ବିଭକ୍ତ କରାଗଲା? ଦୁଇଟି ଭାଗରେ ବିଭକ୍ତ କରାଗଲା। ସମସ୍ତେ ଲେଖିଦେଲ? ଦେଖ, ଏବେ ଲେଖ, ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ, ଦୁଇ ଭାଗରେ ବିଭକ୍ତ କରାଗଲା, କରାଯାଇଛି। ହେଲା, ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ ନା ଏକରେ ସ୍ୱରବର୍ଣ୍ଣ, ଦୁଇରେ ବ୍ୟଞ୍ଜନ ବର୍ଣ୍ଣ। ହେଲା, ଏକରେ ତାହେଲେ ବର୍ଣ୍ଣମାଳାକୁ ପିଲାମାନେ କେତେଟା ଭାଗରେ ବିଭକ୍ତ କରାଗଲା ନା ଦୁଇଟି ଭାଗରେ। ଗୋଟେ ହେଲା ସ୍ୱରବର୍ଣ୍ଣ ଏକରେ, ଦୁଇରେ ବ୍ୟଞ୍ଜନ ବର୍ଣ୍ଣ। ଏବେ ଆମେ ଲେଖିବା ସ୍ୱରବର୍ଣ୍ଣ। ଦେଖିବା ଓଡ଼ିଆ ବର୍ଣ୍ଣମାଳାରେ ଅ ଠାରୁ ଔ ପର୍ଯ୍ୟନ୍ତ। ଏବେ ତ ଆମେ ପୁରା ଲେଖିଲେ ଅ ଠାରୁ ହ, କ୍ଷ, ୟ, ଲ, ମାନେ ପୁରା ଚନ୍ଦ୍ରବିନ୍ଦୁ ବିସର୍ଗ ସବୁ ଲେଖିଲେ। ଅ ଠାରୁ କେବଳ ଔ ପର୍ଯ୍ୟନ୍ତ 11ଟି ଅକ୍ଷରକୁ ସ୍ୱରବର୍ଣ୍ଣ କୁହାଯାଏ। ଏବେ ଲେଖିବା ସ୍ୱରବର୍ଣ୍ଣ। ଅ ଠାରୁ ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ ଉ, ଋ, ଏ, ଐ, ଓ, ଅ। ଆଚ୍ଛା ପିଲାମାନେ ଦେଖ, ଏତିକି ଅ ଠାରୁ ବର୍ତ୍ତମାନ ଔ ପର୍ଯ୍ୟନ୍ତ ଅକ୍ଷରକୁ ଆମର କ'ଣ କୁହାଗଲା ନା ସ୍ୱରବର୍ଣ୍ଣ ବୋଲି କୁହାଗଲା। ବର୍ତ୍ତମାନ ଆମେ ଲେଖିବା ପିଲାମାନେ ଯେ ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣରେ ଦେଖିବା କେତୋଟି ଅକ୍ଷର ଅଛି? 11ଟି ଅକ୍ଷର ଅଛି। ହେଲା, ସ୍ୱରବର୍ଣ୍ଣରେ ଔ ପର୍ଯ୍ୟନ୍ତ ହେଲା, ସ୍ୱରବର୍ଣ୍ଣରେ 11ଟି ଅକ୍ଷର ଅଛି। ସ୍ୱରବର୍ଣ୍ଣରେ 11ଟି ଅକ୍ଷର ଅଛି। ତାପରେ ଆମେ ଲେଖିବା ବ୍ୟଞ୍ଜନ ବର୍ଣ୍ଣ। ଦୁଇରେ ଆସିଲା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ। ଆଚ୍ଛା ପିଲାମାନେ, ବ୍ୟଞ୍ଜନ ବର୍ଣ୍ଣ କ'ଣ ନା ଆମର ଓ ଔ ପର୍ଯ୍ୟନ୍ତ ସରିଗଲା। ବର୍ତ୍ତମାନ ବ୍ୟଞ୍ଜନ ବର୍ଣ୍ଣ ଆମର କ ପାଖରୁ ଆରମ୍ଭ ହେବ। କ ଠାରୁ ପୁରା ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 39ଟି ଅକ୍ଷରକୁ ତମର ଏଇ ପର୍ଯ୍ୟନ୍ତ ସାରି ସାରିଲା ପରେ ଓ ପର୍ଯ୍ୟନ୍ତ ଆମେ ଆରମ୍ଭ କରିବା। ତାପରେ କ ପାଖରୁ, କ ଠାରୁ କ ଖ, ଗ, ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 39ଟି ଅକ୍ଷରକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏବେ ସମସ୍ତେ ଜାଣିଗଲ ଆମର ବର୍ଣ୍ଣ, ବର୍ଣ୍ଣମାଳା ଏବଂ ଆମର ଓଡ଼ିଆ ଭାଷାରେ ମୋଟ କେତୋଟି ବର୍ଣ୍ଣ ଅଛି ନା 50ଟି ବର୍ଣ୍ଣ ଅଛି। ଏହି 50ଟି ବର୍ଣ୍ଣକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣରେ ପିଲାମାନେ କେତୋଟି ଅକ୍ଷର ଗଲା? 11ଟି ଅକ୍ଷର, ଅ ଠାରୁ ଔ ପର୍ଯ୍ୟନ୍ତ। ଏବଂ ବ୍ୟଞ୍ଜନ ବର୍ଣ୍ଣରେ ଆମର କ ଠାରୁ ଆରମ୍ଭ କରିବା, କ ଠାରୁ ପୁରା ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 39ଟି ଅକ୍ଷର ଆମର ଗଲା ବ୍ୟଞ୍ଜନ ବର୍ଣ୍ଣରେ ହେଲା। ଆଚ୍ଛା, ଏବେ ଆମେ ଦେଖ ସ୍ୱରବର୍ଣ୍ଣ ପୁଣି ଦେଖିବା। ସ୍ୱରବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହେବା ପାଇଁ ଅନ୍ୟ ବର୍ଣ୍ଣ ଉପରେ ନିର୍ଭର କରେ ନାହିଁ। ହେଲା, ଆମେ ସ୍ୱରବର୍ଣ୍ଣ ତମେ ପିଲାମାନେ ଜାଣିଲ ଅ ଠାରୁ ଔ ପର୍ଯ୍ୟନ୍ତ। ଆମେ ଯେତେବେଳେ ତାକୁ ଉଚ୍ଚାରିତ କରିବା ବା ଉଚ୍ଚାରଣ କରିବା, ତାହା କେବେ ବ୍ୟଞ୍ଜନ ବର୍ଣ୍ଣର ସାହାଯ୍ୟ ନିଏ ନାହିଁ। ହେଲା, ସ୍ୱରବର୍ଣ୍ଣକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପୁଣି ସ୍ୱରବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ, ମୌଳିକ ସ୍ୱର ଆଉ ଗୋଟେ ହେଲା ଯୌଗିକ ସ୍ୱର। ଦେଖ, ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ମୌଳିକ ସ୍ୱର ଦୁଇରେ ଯୌଗିକ ସ୍ୱର। ମୌଳିକ ସ୍ୱର ଆଉ ଦୁଇରେ ହେଲା ଯୌଗିକ ସ୍ୱର। ମୌଳିକ ସ୍ୱର ପିଲାମାନେ ଦେଖ, ଏହା କେବଳ ଗୋଟିଏ ଅକ୍ଷର ଦ୍ୱାରା ଗଠିତ। ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ, ରୁ, ଏ ଏବଂ ଓ, ଏହି 9ଟି ମୌଳିକ ସ୍ୱର ଅଟନ୍ତି। ତାହେଲେ ମୌଳିକ ସ୍ୱର କିଏ କିଏ? ଅ, ଆ, ଆଉ ଥରେ ଲେଖ ପିଲାମାନେ, ହର୍ଷେଇ, ଦୀର୍ଘଇ, ହର୍ଷଉ। ସମସ୍ତେ ଲେଖ ଗୋଟି ଗୋଟିକି, ହର୍ଷଉ। ଆଚ୍ଛା ଦେଖ, 1 2 3 4 5 6 7 8 9, 9ଟି ଅକ୍ଷର। ଏହି 9ଟି ଅକ୍ଷରକୁ ମୌଳିକ ସ୍ୱର କୁହାଗଲା। 9ଟି ଅକ୍ଷର ଆକୁ ମୌଳିକ ସ୍ୱର କୁହାଗଲା। ଏବେ ଆମେ ଲେଖିବା ଯୌଗିକ ସ୍ୱର। ଯୌଗିକ ସ୍ୱର ଥିବା ଅକ୍ଷର ଗୁଡ଼ିକ ଦୁଇ ଅକ୍ଷରର ମିଶ୍ରଣରେ ହୋଇଥାଏ, ଏହାକୁ ଯୌଗିକ ସ୍ୱର କୁହାଯାଏ। ତାହେଲେ ଯୌଗିକ ସ୍ୱର କ'ଣ ପିଲାମାନେ? ଦୁଇ ଅକ୍ଷରର ମୌଳିକ ସ୍ୱର ଗୋଟେ ଅକ୍ଷରରେ ହୋଇଥାଏ, ଗୋଟେ ଅକ୍ଷରକୁ କୁହାଯାଏ ଯୌଗିକ ସ୍ୱର। ଦୁଇ ଅକ୍ଷରର ମିଶ୍ରଣରେ। ଦୁଇ ଅକ୍ଷରର ମିଶ୍ରଣରେ ହୋଇଥାଏ। ଏହି ସ୍ୱରରେ ଥିବା ଅକ୍ଷର ଗୁଡ଼ିକ ମାନେ ଯେମିତିକି ଉଦାହରଣ ଧର ଐ। ଐ କିପରି ହେଇଛି? ଦେଖ, ଐ କିପରି ହେଇଛି, ମାନେ କୋଉ ଦୁଇଟା ଅକ୍ଷରକୁ ଆମେ ମିଶାଇବା ଦ୍ୱାରା ତାହା ହୋଇଥାଏ। ହେଲା, ଯେମିତିକି ଅ ମିଶାଣ ବା ଯୋଗ ହର୍ଷେଇ, ଅ ଯୋଗ ହର୍ଷେଇ ଐ। ହେଲା, ଆମର ଏଠି ଦେଖିଲେ ଆମେ ଯେ ଯୌଗିକ ସ୍ୱର ଦୁଇ ଅକ୍ଷରର ମିଶ୍ରଣରେ ହୋଇଥାଏ। ଇଏ ଗୋଟେ ଅକ୍ଷର, ଇଏ ଗୋଟେ ଅକ୍ଷର, ଦୁଇଟା ଅକ୍ଷରର ମିଶ୍ରଣରେ ଆମର ଯୌଗିକ ସ୍ୱର ହେଉଛି। ଆଚ୍ଛା, ଏବେ ପିଲାମାନେ ମୁଁ ତୁମକୁ କିଛିଟା HW ଦେବି, ଦେଖିବ। ଯେତିକି ଆଜି ବୁଝେଇଲି ତାର ଭିତରୁ।